ଆଜି ଝିଅ କରୁଛି ରୋଷେଇ। ଯେହେତୁ ଆଜି ମୋ ଦେହଟା ଟିକେ ଭଲ ନାହିଁ, ସିଏ ତାର ରୋଷେଇ ଚାଲିଛି। କହିଲା ଆଜି ମୁଁ ଯେମିତି ଆଳୁ ମସଲା ଦେଇ ଭାଜିଥିଲି, ସେ କହିଲା ଆଜି ମୁଁ ଆଳୁ ମସଲା ଦେଇକି ଭାଜିବି। ଆରେ, ପିଆଜ କ'ଣ ଏଥିରେ ପକେଇଦେଲୁ?
ନୂଆ କରିବି।
ନୂଆ କରିବୁ? ଆଚ୍ଛା ହଉ। ଦେଖନ୍ତୁ, କ'ଣ ଲଙ୍କା ଗୁଣ୍ଡ ପକେଇ ସାରିଲାଣି। ଆଉ କ'ଣ ପକେଇଛୁ ଏଥିରେ? ପିଆଜ, କରି ପାଉଡ଼ର ପକାନି, ଥାଉ, ଏଠି ପକାନି। ଆଜି ଝିଅର ରୋଷେଇ ଦେଖନ୍ତୁ। ଆଉ ହଳଦୀ, ନମକ। ଆଜି ସଟରଡେରେ ଏ ଡ୍ରେସ୍ ଝିଅର। ହଁ, ଆଳୁ ପକେଇଦେ, ପିଆଜ ପୋଡ଼ିଗଲା, ପୋଡ଼ିଗଲା।
ନାଇଁ, ମୁଁ
ଆଜି କ'ଣ ସ୍କୁଲରେ ହବ ରୋଷେଇ?
ଭାତ, ଡାଲି, ସେ ପାଣି ଦବ।
ତ ତୁ ଏକୁ ନେଇଯିବୁ, ଭାତ ନେଇଯିବୁ, ଡାଲି ତ ସେତିକି ଥବ, ଖାଇଦେବୁ ଆଉ।
ଡାଲି ହବନି।
ଆଉ କ'ଣ କହିଲୁ? ତରକାରୀ। ହଁ, ତରକାରୀଟା ଖାଇଦେବୁ। ଏଇଟା ଭାତ ନେଇଯାଇଥିବୁ, ଏଇଟା ନେଇଯିବୁ ଆଉ ଆଳୁ ମସଲା ଭଜାଟା ଆଉ। ମସଲା ପୋଡ଼ି ଘାଣ୍ଟେ ଘାଣ୍ଟେ।
କାଇଁ?
କ'ଣଟା?
ଏଇଟା।
କଣ ଧୁଆଇଛି ଦେଖୁନୁ, କରୁଛୁ। ସେ କପଡ଼ାଟା ଧରୁନୁ, ଗ୍ରୀନ୍ କଲର୍ କପଡ଼ାଟା। ସେଇଟା ନୁହଁ, ଗ୍ରୀନ୍ କଲର୍ କପଡ଼ା। ମୁଁ ପିଆଜ ଫିଆଜ ପକେଇ ନଥିଲି, ସେ ଆଜି ପିଆଜ ପକେଇଦେଲା। ଆଉ ଆଳୁ ଭଜାରେ ପିଆଜ ପକେଇ ଦେଇଛି ଆଉ ନାଇଁ, ଏକ୍ସଟ୍ରାଟା ଏଇଟା ଆଉ।
ନା, ମୋର ଅଲଗା ଟ୍ରିକ୍ରେ ହେଇଛି, ମୁଁ କାହାକୁ କହିବି?
କାହାକୁ କହିବୁନି। ରେଡ଼ି ହେଇଗଲା ଏଠି ମସଲା ଦିଆ ଆଳୁ ଭଜା। ଚାଲନ୍ତୁ ଶାଗ ଟିକେ ଭାଜିଦେବା। ପିଲା ଗଲା ପରେ ତ ହିଁ ସବୁ କରିବୁଛି, କାରଣ ଦେହଟା ଟିକେ ଭଲ ଲାଗୁନି ଯେହେତୁ। ପିଲା ଗଲା ପରେ ହିଁ ଏସବୁ କଲି ମୁଁ, ନହେଲେ କ'ଣ କଲି କ'ଣ ଖାଇବା? ଆଳୁ ମସଲା ଭଜା ଏମିତି ତ ଖାଇ ହେବନି, ଖାଲି ଆଳୁ ଭଜା ହେଇନି। ତ ଚାଲନ୍ତୁ, କିଛି ଶାଗ ଟିକେ ଥିଲା ଫ୍ରିଜ୍ରେ ଦେଖିଥିଲି। ତ ଦେଖନ୍ତୁ, ଶାଗ ଭାଜି ନେବା। ତେଲ ପକାଇ ମୁଁ ସୋରିଷ ଲଙ୍କା ଦେଇଦେଇଛି, ବାକି ଏଠି ପିଆଜ ଦେଇଦେବି। ଆଉ ନା ଆଜି ଶାଗରେ ଭାବୁଛି ଜହ୍ନି ଥିଲା ଘରେ କିଛି। ଶାଗରେ ଜହ୍ନି ପକାଇଲେ ନା ଅଲଗା ଟେଷ୍ଟ ପୁରା ଲାଗେ, ଆପଣମାନେ ଜାଣିଥିବେ। ଜହ୍ନି ପଡ଼ିଲେ ନା ତ ଟିକେ ମିଠା ଲାଗେ, ଭଲ ଲାଗେ। ତ ଟିକେ ରସୁଣକୁ ଛେଚିଦେବି, ତାକୁ ବି ଏଠି ଦେଇଦେବି ରସୁଣ ଛେଚିକି। ଆଉ ଜହ୍ନିକି ବାଇଗଣ କାଟିଛି, ତାକୁ ଏଠି ପକାଇକି ଭାଜିଦେବି, ତ ଭଲ ଲାଗିବ। ଶାଗ ଟିକେ ଆମ ଘରେ ହେଲେ ନା ଆମେ ଶାଗ ଟିକେ ବେଶୀ ଭଲ ପାଉ। ତ ମା ଝିଅ ଯାକ ଶାଗ ଖାଇବାକୁ ବାଡ଼ିଆ ବାଡ଼ି ହଉ, ସବୁ ଶାଗ ସରିଯାଏ। ସେଥିପାଇଁ ଟିକେ କ୍ୱାଣ୍ଟିଟି ମୁଁ ମାନେ ଜହ୍ନି, ବାଇଗଣ ଏମିତି ଆଳୁ ଫାଳୁ ଟିକେ ପକାଇଦିଏ, ଟିକେ କ୍ୱାଣ୍ଟିଟିଟା ବଢ଼ିଯାଏ, ଭଲ ବି ଲାଗେ। ତ ଦେଖନ୍ତୁ, ଏଠି ମୁଁ ଜହ୍ନି ବାଇଗଣ ପକାଇ ନେଇଛି। ତ ଏମିତି କେଉଁମାନେ କରନ୍ତି ଜହ୍ନି ବାଇଗଣ ଦେଇକି ଶାଗ ଭାଜନ୍ତି, ମୋତେ କମେଣ୍ଟରେ ନିହାତି କହିବେ। ଶାଗ କାହାକୁ ସ୍ପେଶାଲି ଭଲ ଲାଗେ କହିବେ। ତ ଦେଖନ୍ତୁ, କିଛି ଲୁଣ ବି ଏଠି ଦେଇଦେଇଛି। ଚାଲନ୍ତୁ ତାକୁ ଟିକେ ଭାଜିଦେବା ଏମିତି, ସେ ଭଲ ଭାବରେ ଭାଜି ହେଇଯାଉ। ତା ଭିତରେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଦୟାକରି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ମିଳିଯିବ ଆପଣଙ୍କୁ। ତ ଦେଖନ୍ତୁ, ଶାଗ ଏଠି ପକାଇ ଦେଇ, କୋଶଳା ଶାଗ, କାର୍ତ୍ତିକ ମାସରେ ତ କୋଶଳା ଶାଗ ପଳେଇ ଆସିଲାଣି। କୋଶଳା ଶାଗ ଆଉ ଯାହା ବାଇରେ ସଜନା ଶାଗ ଅଛି, ମୋ ପାଇଁ ଟିକେ ନେଇକି ଆସିବେ ଆଉ, କାରଣ ସଜନା ଶାଗ ଏଠି ମିଳୁନି। କୋଶଳା ଶାଗ ଏଠି ଯେହେତୁ ଏବେ ଆସିଲା ତ ମାର୍କେଟକୁ, ତ ସେଥିପାଇଁ ନେଇ ଆସିଛି। ନହେଲେ ଶାଗ ତ ମାନେ କ'ଣ କହିବି, ଶାଗ ପୁରା ସ୍ୱପ୍ନ, ଶାଗ ମିଳୁନି ବିଲକୁଲ। ତ ଦେଖନ୍ତୁ, ଶାଗ ପକାଇ ଦେଇଛି। ଶାଗ ଏଠି ମୋର ପୁରାପୁରି ରେଡ଼ି ହେଇଗଲା। କ୍ୱାଣ୍ଟିଟି ଟିକେ ବଢ଼ିଯାଇଛି ନା ପରିବା ପକାଇଲା ଖୁନୁ। ଦେଖନ୍ତୁ, ତ ଚାଲ ଶାଗ ବନ୍ଦ କରିଦେବା। ଆଉ କିଛି ସୋଲା ବୁଟ ବତୁରେଇଥିଲି, ତାକୁ ଚାଲନ୍ତୁ କରିନେବା। ଦେଖନ୍ତୁ, ସୋଲା ବୁଟକୁ ଏଠି ମୁଁ ଦେଇଦେଇଛି। ଲୁଣ ହଳଦୀ ଦେଇକି ଟିକେ ସିଝେଇ ଦେବା। ଅଳ୍ପ ଲୁଣ ହଳଦୀ ଦେଇଛି, କାରଣ ଭଲ ଲାଗିବନି ଖାଲିରେ ସିଝେଇବା ପାଇଁ। ତ ଅଳ୍ପ ଲୁଣ ହଳଦୀ ଦେଇକି ଟିକେ ସିଝେଇ ଦେବି। ସୋଲାରେ ନା ମୁଁ ଆଜି ଆଳୁ ପକାଇବିନି, ଖାଲି ହିଁ ସେମିତି ସୋଲା ବନେଇବି। ତ ସେଥିପାଇଁ ଲୁଣ ହଳଦୀ ଦେଇ ତାକୁ ଚାଲନ୍ତୁ ମାନେ ପ୍ରେସର୍ ଦେଇଦେବା। ସେ ସିଝିଗଲା ପରେ ମସଲା ଆମେ ଚାଲନ୍ତୁ ରେଡ଼ି କରିନେବା। ମସଲା ଭାବରେ ରେଡ଼ି କରିଦେଲା ପରେ ତା କାର୍ଯ୍ୟକ୍ରମ କରିନେବା। ପ୍ଲିଜ୍ ଯଦି ଭିଡ଼ିଓଟା ଭଲ ଲାଗୁଛି ନା, ତ ଦୟାକରି ଟିକେ ଲାଇକ୍ ଦେଇଦେବେ, କମେଣ୍ଟ ଦୟାକରି ସାଙ୍ଗମାନେ କିଛି ଦିଅନ୍ତୁ, କାରଣ କମେଣ୍ଟ ଆପଣଙ୍କର ପଢ଼ିବାକୁ ମୋତେ ବହୁତ ହି ଭଲ ଲାଗୁଛି। କିଛି ଭୁଲ ଠିକ୍ ହେଉଛି ତ କମେଣ୍ଟ କରନ୍ତୁ, କିଛି ବି କମେଣ୍ଟ କରନ୍ତୁ, କିନ୍ତୁ ଦୟାକରି କରନ୍ତୁ। ତ ଦେଖନ୍ତୁ, ମସଲା ରେଡ଼ି କରିବା ପାଇଁ ଏଠି ମୁଁ ପ୍ରେସରରେ ସେମ୍ ପ୍ରେସର୍ ନେଇଛି। ସୋଲା ବୁଟକୁ କାଢ଼ି ଦେଇଥିଲି। ତ ଏଠି ପ୍ରେସରରେ ମୁଁ ଦେଇଦେଇଛି ଏଠି ତେଲ, କିଛି ପିଆଜ ଦେଇଦେଇଛି। ଆଉ ବାକି ତ ଅଦା ରସୁଣ ବଟା ତ ସବୁବେଳେ ମୋ ଫ୍ରିଜ୍ରେ, ଆପଣମାନେ ଜାଣିଥିବେ, ସବୁବେଳେ ମୁଁ ତାକୁ ଫ୍ରିଜ୍ରେ ଷ୍ଟୋର୍ କରି ରଖୁଛି, କାହିଁକିନା ସିଏ ସରିଗଲେ ନା ବହୁତ ହଇରାଣ ହେଇଯାଉଛି, ମୁଁ ଧଡ଼ପଡ଼କୁ ପିଲାଙ୍କୁ ରେଡ଼ି କରିଦେଇପାରୁନି। ତ ଏଠି ଅଦା ରସୁଣ, ବାକି ଏଠିରେ ନା ମୁଁ ଏଠି ଡାଲଚିନି ଆଉ ଗୁଜୁରାତି, ଲବଙ୍ଗ, ଗୋଲମରିଚ, ମାନେ ପୁରା ଏଠି ଟୋଟାଲ୍ ଯେଉଁ ଗରମ ମସଲା ତାକୁ ଟୋଟାଲ୍ ଏମିତି ବାଟି ନେଇଛି। ଅଦା ରସୁଣ, ଟମାଟୋ, ଡାଲଚିନି, ଗୁଜୁରାତି, ଲବଙ୍ଗ, ଆଉ କ'ଣ ଗୋଲମରିଚ, ଏସବୁ ବାଟି ନେଇଛି, ଗୁଜୁରାତି। ତ ଏଠି ଦେଖନ୍ତୁ, ଧନିଆ ଗୁଣ୍ଡ ଦେଇଦେଇଛି, ବାକି ଲଙ୍କା ଗୁଣ୍ଡ ଦେଇଦେଇଛି। ଆଉ ଯେଉଁ ଆମର ସୋଲା ମସଲା ଆସିଲା, ସୋଲା ବୁଟ ମସଲା ଗୋଟେ ଆସେ, ତ ଛୋଲେ ମସଲା, ତ ସେଇଟା ଏଥିରେ ଦେଇଛି। ବାକି ଟିକେ ପାଣି ଦେଇଦେବା। ଲଙ୍କା ଗୁଣ୍ଡ ଆପଣଙ୍କ ଟେଷ୍ଟ ଅନୁଯାୟୀ, ରାଗ ଅନୁଯାୟୀ ଆପଣ ଦେବେ। ତ ମୁଁ ତ ସ୍ପାଇସି ଖାଏ, ଆପଣମାନେ ଜାଣନ୍ତି, କିନ୍ତୁ ବେଶୀ ଏଠି ବି ରାଗ ଆଜି ଦେଇନି, କାରଣ ପିଲାଙ୍କୁ ବହୁତ ଜୋରେ ପଡ଼ୁଛି। ତ ଦେଖନ୍ତୁ, ମସଲା ଏଠି ମୋର ଭଲ ଭାବରେ ଭାଜି ହେଇଯାଇଛି। ବେଶୀ ମସଲା ଆଜି ଟିକେ ୟୁଜ୍ କରିନି, କାରଣ ଛୋଲେ ଯେହେତୁ ଆଳୁ ଫାଳୁ ପକେଇ ନା ବେଶୀ କରିବିନି। ତ କେବଳ ଯେହେତୁ କରିଛି ଏଇଟାକୁ ଛୋଲେ, ସେଥିପାଇଁ ବେଶୀ ମସଲା କଲେ ଦେହ ଖରାପ ହେଇଯାଉଛି। ତ ଅଳ୍ପ ଟିକେ ମସଲା ଦେଇକି ଏମିତି କରିଛି। ତାକୁ ଚାଲନ୍ତୁ ଭଲ ଭାବରେ ମିଶାମିଶି କରିଦେବା, ଘଣ୍ଟା ଘଣ୍ଟି ତାକୁ ଟିକେ କରିଦେବା। ତ ଆମର ସେ ବେଶୀ ଟିକେ ଫୁଟିଗଲା ପରେ ହେଇଯିବ ରେଡ଼ି ଛୋଲେ। ତାକୁ ଟିକେ ଘୋଡ଼େଇ ଘୋଡ଼େଇ ମୁଁ କଷେଇଦେବି, ଯାହାଫଳରେ କି ସେ ଭଲ ଭାବରେ ମସଲାଟା ତା ଭିତରେ ପଶିଗଲା ପରେ ଦେଖନ୍ତୁ କେମିତି ସବୁ ଫୁଟିଲାଣି ଟକଟକ ହେଇକି। ମାନେ ଏଠି ମୋର ଛୋଲେ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଚାଲନ୍ତୁ ଗ୍ୟାସ୍ ଫ୍ୟାସ୍ ବନ୍ଦ କରିନେବା, ଖାଇବା ପାଇଁ ବାଢ଼ି ନେବା। ତ ଯଦି ଆଜି ମୋର ରେସିପି ଭଲ ଲାଗିଛି, ତ ଦୟାକରି ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ଆଜିର ଲଞ୍ଚ ଥାଳିଟାକୁ ରେଡ଼ି କରିନେବା। ଉଷୁନା ଭାତ ଅଛି, ଏଠି ଅଛି ଛୋଲେ ମାନେ ସୋଲା ବୁଟ ତରକାରୀ, ଆଉ ଏଇଟା ଗୋଟେ ଅଛି ଆଳୁ ମସଲା ଭଜା, ଯେଉଁଟା ମସଲା ଦେଇକି ଆଳୁ ଭାଜି ଆପଣମାନେ ଭିଡ଼ିଓରେ ଦେଖିଥିବେ। ଏଇଟା ଅଛି ଗୋଟେ ଶାଗ ଭଜା, ଆଉ ଏଇଟା ଅଛି ଗୋଟେ ସାଲାଡ଼। ତ ଚାଲନ୍ତୁ, ଶୀଘ୍ର ଶୀଘ୍ରକୁ ଫିନିଶ୍ କରିଦେବା। ଯାହାର ଖାଇବାର ଅଛି ତ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ।